ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏସବୁକୁ ତଦାରଖ ଓ କାର୍ଯ୍ୟକାରୀ କରିବା ପାଇଁ ଭିଡ଼ିଛନ୍ତି ସମସ୍ତ ସରକାରୀ ଅଧିକାରୀମାନେ। କିନ୍ତୁ ଏସବୁ ସତ୍ତ୍ୱେ କିଛି ବେପରୁଆ ଅଧିକାରୀ ଏବଂ ଅମାନିଆ ଲୋକଙ୍କ ପାଇଁ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏଭଳି କିଛି ଅମାନିଆମାନଙ୍କ କାର୍ଯ୍ୟକଳାପ ଓ ପ୍ରଶାସନିକ ଅଧିକାରୀମାନଙ୍କ ନୀରବ ସମର୍ଥନ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଗଣେଶ ପୂଜା ପାଳନ ପାଇଁ ଯେଉଁଠି କଠୋର ବାରଣ ସାରା ଜିଲ୍ଲାରେ ଜାରି ହୋଇଛି, ସେପରି ସମୟରେ ଏପରି ଏକ ଚମକାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ଆରୁହା ପଞ୍ଚାୟତର ଭାଗପୁର ଅଞ୍ଚଳରେ। ସବୁ ନିୟମ କାନୁନକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅଞ୍ଚଳର କିଛି ଅମାନିଆ ଓ ବେପରୁଆ ଅଧିବାସୀମାନେ। ଅପରପକ୍ଷରେ ଯେଉଁଠି ସାଧାରଣ ଲୋକମାନେ କୋଭିଡ ଆଇନର ସାମାନ୍ୟତମ ବ୍ୟତିକ୍ରମ କଲେ ପେଟ ଓ ପିଠିରେ ଲାତ ମିଳୁଛି, ସେଠାରେ ଏହି ଅମାନିଆମାନଙ୍କ ଏପରି ସାହସ ଆସିଲା କେଉଁଠୁ? ଏହା ପଛରେ ସରକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ପ୍ରଚ୍ଛନ୍ନ ହାତ ନାହିଁ ତ? ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।